ଆସନ୍ତୁ ନଜର ପକାଇବା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତ ଅନ୍ତର୍ଗତ ହାଡ଼ସହାଠାରୁ ବାବାଜୀ ମଠ ରାସ୍ତାର ଦୃଶ୍ୟ। ଏହି ରାସ୍ତାର ଉନ୍ନତିକରଣ ପାଇଁ ଗତ ମାର୍ଚ୍ଚ ମାସରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେହି ସମୟରେ ନିମ୍ନମାନର କାମ ହେଉଥିବାରୁ ଗ୍ରାମବାସୀ ମଧ୍ୟ ଏହି କାମକୁ ବିରୋଧ କରିଥିଲେ। କିନ୍ତୁ ଗୁହାରି କରିବୁ ଯାହାକୁ, ଆମେ ପୋଷା ମନାଇଛୁ ତାକୁ। ଏହାର ସୁଯୋଗ ନେଇ ଠିକାଦାର ରାତାରାତି ଜେସିବି ମେସିନ୍ ଲଗାଇ କିଛି ସାମାନ୍ୟ ମୋରମ ପକାଇ ଏହି କାମକୁ ସମ୍ପୂର୍ଣ୍ଣ କରି ଏବଂ କିଛି ନକଲି ଶ୍ରମିକ ଦେଖାଇ ଏହାର ବିଲ୍ ଉଠାଇଥିବାର ଗ୍ରାମବାସୀ କହିଛନ୍ତି। ଏହି ରାସ୍ତାଟି ଏବେ ବର୍ଷା ଯୋଗୁଁ ଧୋଇ ନେଇଥିବା ବେଳେ ଏହାକୁ କିଛି ଲୋକ ଭିଡ଼ିଓ ଓ ଫଟୋ ଉତ୍ତୋଳନ କରି ମୋବାଇଲ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରି ଭାଇରାଲ କରୁଛନ୍ତି। ଏହି ଖବର ଭାଇରାଲ ହେବା ପରେ ଜଣାଶୁଣା କେହି ସୂଚନା ଫଳକଟିକୁ ଏବେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।